ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିପୁଳ ଭୋଟରେ ବିଜେଡିର ବିଜୟ ନେଇ ସଙ୍କେତ। ଅଧିକରୁ ଅଧିକ ବୃଦ୍ଧି ହେଉଛି ବିଜୁ ଜନତା ଦଳର ବଳ। ବିଜେପି ଓ କଂଗ୍ରେସର ଅନେକ କର୍ମୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଜନହିତକର ଯୋଜନାରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ମିଶିଥିବା କହିଛନ୍ତି। ସ୍ୱର୍ଗତ ନବ ଦାସଙ୍କ ବାସଭବନରେ ବିଜେଡିର ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମିଶ୍ରଣ ପର୍ବରେ ହିର୍ମା ଓ ପତ୍ରାପାଲି ପଞ୍ଚାୟତର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଝାରସୁଗୁଡ଼ାର ବିକାଶ ହୋଇନଥିବା କହୁଥିବା ଲୋକ ଭଲରେ ଆସି ନିର୍ବାଚନ ମଣ୍ଡଳୀ ବୁଲି ଦେଖନ୍ତୁ। ଘର କୋଣରେ ବସି ରହିଲେ ଝାରସୁଗୁଡ଼ାର ବିକାଶ ଦେଖାଯିବ ନାହିଁ ବୋଲି ବିରୋଧୀଙ୍କୁ ଦୀପାଳି କଡ଼ା ଜବାବ ଦେଇଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଆଉ ଆମର ଝାରସୁଗୁଡ଼ାର ମନ୍ତ୍ରୀ ଥିଲେ ସ୍ୱର୍ଗତ ନବକିଶୋର ଦାସ ଦାଦା, ତାଙ୍କର ଝିଅ ସୁପୁତ୍ରୀ ଦୀପାଲି ଦାସ, ତାଙ୍କର ସାଙ୍ଗେ ଆମେ ହାତରେ ହାତ ମିଲେଇକିରି ରହିମୁ। ତାଙ୍କର ଲାଗି, ତାଙ୍କର ବିକାଶ, ଝାରସୁଗୁଡ଼ା ବିକାଶର ଲାଗି ଆମେ ଆଜି ବିଜେଡ଼ି ଜଏନ୍ କରିଛୁ।
ନବୀନ ପଟ୍ଟନାୟକଙ୍କର ବିକାଶ ସମସ୍ତଙ୍କୁ ଇଟା ଆମକୁ ଆକୃଷ୍ଟ କରିକରି ଆମେ ଆକୃଷ୍ଟ କରବାର୍ ଲାଗି ଆଜ ପାର୍ଟି ସାଙ୍ଗେ ଅଛୁ, ମିଶିଛୁ। ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେହାନ୍ତ ପରେ ତାଙ୍କର ଯେଉଁ ଝିଅକୁ ନବୀନ ପଟ୍ଟନାୟକ ବିଜେଡ଼ିର ପ୍ରାର୍ଥୀ କରିଥିବାରୁ ଆମ ଝାରସୁଗୁଡ଼ା ତରଫରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ଆଜି ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମକୁ ଦେଖିକି ସେ ଯେଉଁପରି ଭାବରେ ଜନସାଧାରଣଙ୍କ ପାଇଁ କାମ କରି ଆସୁଛନ୍ତି ଏବଂ ଆସନ୍ତା ଉପନିର୍ବାଚନରେ ଆମର ହାତକୁ ଆହୁରି ମଜବୁତ କରିବା ପାଇଁ ବହୁତ ମା ମାନେ ଏବଂ ଆପଣ ଦେଖିପାରିବେ ଦାଦାମାନେ ଆସିକି ଯୋଗଦାନ ଦେଇଛନ୍ତି। ଏଇଟା ହେଉଛି ଶଙ୍ଖ ବାଜିବାର ଗୋଟେ ନୂଆ ଆମର ହାତ ଆସିଛି ଶଙ୍ଖକୁ ଧରିବାର, ଏବଂ ଆଶା ରହିଛି ଯେ ସମସ୍ତଙ୍କ ସାହାଯ୍ୟରେ ଝାରସୁଗୁଡ଼ାରେ ମଧ୍ୟ ଏ ଉପନିର୍ବାଚନରେ ଶଙ୍ଖ ବାଜିବ।